ମସ୍ତ ମସ୍ତ ଇଲାଷ୍ଟିକ୍ ଏଇଟା ଦେଖ ବେଡସିଟ୍ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେନ୍ଟା କି କିଙ୍ଗ ସାଇଜ୍ ଅଛି, ଡବଲ ବାଲା ଅଛି, କୁଇନ୍ ସାଇଜ୍ ବି ଅଛି। ଆଉ ଏଇଟା କିନି ବହୁତ କମ୍ ରେଟ୍, 500 ଭିତରେ ଏକା, 500 ବି ନା ଲାଗେ। ଯେନ୍ଟା କେନ୍ଟା କେନ୍ଟା 200, କେନ୍ଟା 250, କେନ୍ଟା 300 ହେନ୍ତା ଅଛି। ଆଉ ଏଇଟା ଦେଖ, ସବୁ କଲର୍ ଅଛି। ବାକି ଏଇଟା କିନି ପିଓର କଟନ୍ ନୁହେଁ, ପଲି କଟନ୍ ମାନେ କପଡ଼ା ଏ। ଆଉ ଏଇଟା ମାନେ କିନି ସବୁ ଇଲାଷ୍ଟିକ୍ ବାଲା ଏ, ଯେନ୍ଟା କି ଛୁଆ ପିଲା ଯେନ୍ ଘରେ ଥିସନ୍ କିନି ଦେଖବ, ବେଡସିଟ୍ ସବୁବେଲେ ସଜାବାର୍ କେ ଲାଗୁଥିସି। ଇଟା ଘାଏ ଲଗେଇଦେଲ ବେଲେ ଆଉ ସଜାବାର୍ କେ ବି ନାଇଁ ପଡ଼େ। ତ ଆପଣମାନେ ଚାହିଁବେ ବେଲେ ଏଇଟାକେ ପରଚେସ୍ କରିପାରବେ। ଇହାଦେ ଫ୍ଲିପକାର୍ଟରେ ଚାଲିଛି ବହୁତ ବଢ଼ିଆ ଡିସକାଉଣ୍ଟ ସେଲ୍, ମାନେ ଯେନ୍ଥିରେ କି ଆପଣମାନଙ୍କୁ ବହୁତ ବଢ଼ିଆ ଦାମରେ ଏଇଟା ମିଳିଯିବା। ଆଉ ମୋର୍ ଭିଡ଼ିଓକେ ଟଚ୍ କରିବେ, ସାଇଡ଼୍ରେ ଗୋଟେ ଲେଫ୍ଟ ସାଇଡ଼୍ରେ ଦେଖ ଏଫିଲିଏଟ୍ ପ୍ରଡ଼କ୍ଟ ୟା ତ ଭ୍ୟୁ ପ୍ରଡ଼କ୍ଟ ଥିବା, ସେନୁ ଯାଇକିରି ଏଟାକେ ଆପଣମାନେ ପରଚେସ୍ କରିପାରିବେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇନ କିନି ଆଜକା ସକାଲୁ ଆମର୍ ବର୍ଷା ପାଏନ୍ ହଉଛି। ମୋର୍ ବୁଲ୍ଲୁ ବି ସକାଲୁ ଉଠିଗଲାନ। ଇ ଛୁଆମାନେ ଇ ଲୋକ୍ ନାଇଁ ଉଠିଥିବ, ଆଗରୁ ଉଠି ଯାଇଛନ୍। ଆମର୍ ହେନ ଯେ 7, 7:30, 8 ବଜେ ତକ୍ ଶୋଇଥିସନ୍। ଆଦି କ୍ରିଷ୍ଣା ନି ମାନେ ରେ ବୁଆ ଛୁଆଟା।
ଆମର୍ ଇନ କିନି ମୁଇଁ ଆଇଲି ଦିନୁ ତାର୍ ଆଗରୁ ମାନେ ବର୍ଷା ବହୁତଟେ ହଉଛି। ତ ଇନ ପାଏନ୍ ବର୍ଷା ଲାଗି କିନି କିଛି ବି କାମ୍ ହେଇ ନାଇଁ ପାରବାର୍। ଏଇଟା ମୋର୍ ମା ଖୁରି ଗିନା ମାଜୁଥିଲା ଆଉ ମୁଇଁ ଆଉ ବାବୁ ଏଇଟା ବସିଥିଲୁ। ଆମର୍ ବାବୁ ପୁରା ଜଲ୍ଦି ଉଠି ଯାଉଛି। ଆଉ ଏଇଟା କ୍ରିଷ୍ଣା ଯାଇଥିଲା ଆମର୍ ଘର୍ ପାଖେ ଯେନ୍ କାକି ଘରଟେ ଅଛି ତାକର୍ ଘର୍। ସେ ଆଉ ଘରେ ନାଇଁ ରହେବାର୍, ଖାଲି ତାକର୍ ଘରେ ଅଛି। ତ ଏଇଟା କାକି ଆନି ଛାଡ଼ିଥିଲେ, କାହିଁକି ମଝିରେ ଆମର୍ ରୋଡ଼ଟା ପଡ଼୍ସି ନା, ତ ଗାଡ଼ି ମଟର ମାନେ କିନି ଡର ଏ ଟିକେ ଛୁଆମାନଙ୍କୁ। ତ ହେଥିର୍ଲାଗି ଏନେ ତାର୍ ଭାଇକେ ଦେଖ କେତେ ସାରା ଗେଲ କରୁଛେ ଯେ। ଆଉ ଟିକେ ବି ଯଦି ବାବୁକେ କ୍ରିଷ୍ଣା ନାଇଁ ଦେଖବା ନା, ତ ସବୁବେଲେ କହେସି, "ମା, ମୋର୍ ବାବୁ କାହିଁ ଗଲା, କାହିଁ ଗଲା" ବୋଲିକରି। ଏଇଟା ତ ହଉଛି ନେଇକେଁ ଭାଇ ବହେନର ଭଲ ପାଇବାରଟା। ମୁଇଁ ଆଉ ଆମର୍ ବାବୁ ବି ଏନ୍ତା ହଉଥିଲୁ, ମୋର୍ ଭାଇ ଯେନ୍ ଥିଲା। ଆଉ ଆମେ ଦୁହିଟା କିନି ଟିକେ ବି ଦେଖା ଦୁଖି ନାଇଁ ହେମୁ ନା, ରହି ନାଇଁ ପାରୁଥାଇ। ଆଉ ଦୁହି ପଟ ସାଙ୍ଗେ ଥିମୁ କିନି ବେଲେ ଖାଲି ଝଗଡ଼ା ହଉଥିଲୁ। ହେନ୍ତେ ହିଁ ହେସି। ଆଉ ହେ ଦିନଟା ଆଉ କାହିଁ ଆସ୍ବା, ଖୋଜିଲେ ନାଇଁ ମିଲେନ। ବହୁତ ଦୁଃଖ ଲାଗ୍ସି ଭାବବ ବୋଲେ। ଆଉ ମୋର୍ ନାନୀ ଦେଖ ଏଇଟା ବସିଥିଲା। କ୍ରିଷ୍ଣା କିନି ମୋର୍ ନାନୀକେ ମାନେ ଟିକେ ସେନ୍ତା କର୍ସି, ଇ ଏନ୍ତା କରୁଛି ମା, ଦେଖ ତ, ଇ ମତେ ଲାଗୁଛି, ଏନ୍ତା କରୁଛି କରୁଥିସି ଖାଲି। ସେ ନୁହେଁ ଜାନେ କିନି, ସେ ତାକେ କିନି ତାହାକେ ଛୁଆ ବାଗିର୍ ଲାଗ୍ସି, ତ ସେ ଛୁଆ ବାଗିର୍ ତାହାକେ କହୁଥିସି। ଏଇଟା ପ୍ରକାଶ ଦେଖ, ସକାଲ ହେବା କି ପଲେଇ ଆଏସି ଆମର୍ ଘର ପାଖର୍ ବାବୁ। ଏଇଟା ମୋର୍ ମା ଚକେଲ୍ ବନଉଥିଲା, ତ ଏଇଟା ମୁଇଁ ବସିକିରି କ୍ରିଷ୍ଣାକେ ଆଉ ବାବୁକେ ଖୁଆମି ବୋଲିକରି ବସିଥିଲି। ଆଉ ଇ ଅଲୁଆ ଚାଉଲ୍ ଯେନ୍ ମୋର୍ ମା ଚକେଲ୍ ବନଉଛେ ନା, ଆମର୍ ଘରୁ ହିଁ ଆନିଥିଲା। ବାକି ଇନେ ଆସ୍ଲା ପରେ ନା ଇ ଚାଉଲ୍ଟା କି ଜାନେ ବା କେତେ ଟେଷ୍ଟି ପିଠା ଲାଗୁଥିଲା। ବାକି ଆମର୍ ହେନେ ମୁଇଁ ଯେନ୍ ଚକେଲ୍ ପିଠା ବନାସି ନା, ହେତ୍କି ଭଲ୍ ନାଇଁ ଲାଗେ। ଗୁଟେ କହେସନ୍ ନି କେଁ, ପାଏନ୍ ପବନର ବି କମାଲ୍ ଥିସି। ଆଉ ଆମର୍ ଇନର୍ ପାଏନ୍ଟା ହିଁ ଭଲ୍ ଲାଗ୍ସି ଲେଖେ ଲାଗୁଛି। ତ ଇନ କିନି ପୁରା ବହୁତ ଟେଷ୍ଟି। ମୁଇଁ ତ ଘରର୍ ଚଉଲ୍ ଏ କାଏଁ ଗୋ ମା କହୁଥିଲି, ବାକି ମୋର୍ ମା କହେଲା ନାଇଁ, ତମର୍ନୁ ଆନିଥିଲି ଚଉଲ୍ ଏ ବୋଲି। ଆଉ ଆମର୍ନ ବନାଲେ କି ଜାନେ ହେନ୍ତା ନାଇଁ ଲାଗେ କେନ୍ତା ଯେ, କି ମୋର୍ ମା'ର୍ ହାତରେ ହେଇଛି ଏନ୍ତା ଲାଗୁଛି ଯେ। ଆଉ କିଏ ଗୁଟେ ବନେଇକିରି ଦେଲେ ସବୁଟା ସ୍ୱାଦ୍ ଲାଗ୍ସି, ନିଜେ ବନେଇକିରି ଖାଏବ ବୋଲେ ଦେଖବ କେନ୍ସିଟା ଭଲ୍ ନାଇଁ ଲାଗେ, ହେନ୍ତା ବି ହେଇପାରେ। ତ ଏଇଟା ଦେଖ, ଚୁଲ୍ହିରେ ମୋର୍ ମା ଚକେଲ୍ ବନେଇ ଦଉଛି। ଆଉ ମତେ ବନାବୁ କହୁଥିଲା, ବାକି ମତେ ଇ ତାୱାରେ ନା ଭଲ୍ ଲାଗେନି ବନାବାର୍ ଲାଗି। ମାନେ ମୁଇଁ ଯେତେବେଲେ ବି ଢାଲସି ନା, ପିଠଉଟା ତଲେ ପଡ଼ିଯାଇସି ଆଉ ଛିଲି କରି ମାନେ ଚଟୁରୁ। ଆଉ ଯେନ୍ ଛେକା ଥିସି ନା, ହେଥିରେ ଚକେଲ୍ ବନାବ ବୋଲେ ବେଶୀ ଟିକେ ପାତଲ୍ ପାତଲ୍ ହେସି ଆଉ ବଢ଼ିଆ ବନସି ବି। ଆଉ ଏଇଟା ଆମର୍ ବାବୁ ପ୍ରକାଶ କରି ଖେଲୁଛନ୍। ଆଉ ଏଇଟା ଦେଖ, ବର୍ଷା କାଦୁଅ ହେଇଯାଇଛେ ଆମର୍ ଘରଟା। ଏଇଟା ପାଏନ୍ ଆନି ଯିବାର୍ ଲାଗି ବହରେଇଛନ୍ ଗରିଆ ମାନେ। ଆଉ ମୁଇଁ କହୁଥିଲି ମୋର୍ ମା'କେ ଯିମି କେଁ ବୋଲି, ବାକି ମୋର୍ ମା କହେଲା କେତନି କେତେ କାଦୁଅ ହେଇଛେ, ସରଲା ହେଇଛେ, ନାଇଁ ପାରୁ ଯାଇ ବୋଲି। ଆମର୍ ଗୁଡୁ ଯାଏସି ମୋର୍ ମା ସାଙ୍ଗେ ଆଉ ଦୁଇଟା ଗରିଆ କିନି ଉଲମେଇ କରି ଧରିକରି ଆନ୍ସି। ଆଉ ଏଇଟା ଦେଖ, ମୁଇଁ ବନଉଥିଲି ଚାହା ଆଉ ଲାଲି ଚାହା। ଆଉ ଆମର୍ ଇନ ପ୍ରାୟ ଖାନା ପିନା କିନି ଚୁହ୍ଲାରେ ହିଁ ବନସି, ଆଉ ଗ୍ୟାସ୍ରେ ବି ବନସି ହେନ୍ତା, ଯେନ୍ଟା ମାନେ ବେଶୀ ଟିକେ ଜରୁରୀ, ଯେନ୍ତା ଚାହା ଟିକେ ହେଲା, କେତେବେଲେ କି ଦାଏଲ୍ ଟିକେ ହେନ୍ତା। ବାକି ଭାତ୍ଟା ତ ପ୍ରାୟ ଚୁଲ୍ହିରେ ହିଁ ରନ୍ଧା ହେସି, କାଏଁଯେ କି ଆମର୍ ଇନ ସେ ଉଷୁନା ବଲକା ଚାଉଲ୍ କିନି ବହୁତ୍ ଟାଇମ୍ ଲାଗ୍ସି, ଆଉ ଜୁହ୍ନାଟା ତ ଆଉ ଜହ ଟାଇମ୍, ନାଇଁ ହେଲେ ବି 2-3 ଘଣ୍ଟା ଲାଗୁଥିବା କାଏଁ କହୁଛେ ଆମେ, ହେତ୍କି ଟାଇମ୍ ଭାତ୍ଟା ହେସି। ତ ଏଇଟା ମୁଇଁ ସବକର୍ ଲାଗି ଚାହା ଏଇଟା ଦଉଛେଁ ଦେଖୁନ୍। ଆଉ ଆମର୍ ଇନ କିନି ଚାହାରେ ତେଜପତର୍ ଦେଇକରି ହିଁ ପିଇସନ୍, ହେଲେ ଟେଷ୍ଟି ଲାଗ୍ସି। ଏଇଟା ଦେଖ, ଟିଭି ଆମର୍ ଗୁଡୁ ଦେଖୁଛେ, ଚଲେଇଛେ। ଆଉ ୱାଇଫାଇ ହେଲା ଦିନୁ ଟିଭି ରେଗୁଲାର ଚଲୁଛେ, ନାଇଁ ତ ଟିଭି ବି ନାଇଁ ଚଲୁଥି। ଆଉ ଏଇଟା ଦେଖ, ଆମର୍ ଗୁଡୁ ଚାହା ନେଲା ତାର୍ ଲାଗି। ଆଉ ରାତି ଡ୍ୟୁଟି ବି ଥିସି ଗୁଡୁର, ଦିନ ଡ୍ୟୁଟି ବି ଥିସି, ତ ସେ ହିସାବରେ ସେ ଯାଏସି। ଆଉ ଯେନ୍ ଦିନ ରାତି ଡ୍ୟୁଟି ଥିବା ସେଦିନ ଦିନ ବେଲେ ଆଏସି ଆଉ ଫେର୍ ଶୁଇସି ଘାଏ। ଆଉ ଯେନ୍ ଦିନ ଦିନ ଡ୍ୟୁଟି ଥିବା ସେଦିନ ରାତି ବେଲବୁଡ଼ିଆ ପଲେଇ ଆଏସି। ତ ହେନ୍ତା ଘରେ କିନି ପିଲାଟେ ହେବାର୍ ବହୁତ ଜରୁରୀ ଏ। କାଁଜେ ବେଲେ ଦେଖ, ଆମର୍ ଇନ କେତେବେଲେ ମାନେ ହେଲା ନାଇଁ ହେଲା ଜାନବାର୍ ଲାଗି ପିଲାଟେ ତ ଦରକାର୍ ନା। ସବୁବେଲେ ମା କି କାକି ତ ନାଇଁ ପାରନ୍ ଯାଇ ଆସି ସବୁ ନିକେ। ତ ହେଥିର୍ଲାଗି ଠିକ୍ ଏ ଗୁଡୁ ରହେଲା ଯେ। ଆଉ ଏଇଟା ଦେଖ, ପାପଡ଼ି ଆମେ ଖାଉଥିଲୁ ମାଇ ପିଲା, ଆଉ କ୍ରିଷ୍ଣା ଆଉ ବାବୁକେ ଏଇଟା ଆମେ ଚକେଲ ଖୁଆଉଥିଲି। ଆମର୍ ବାବୁ ବି ଚକେଲ ଖାଇଦେଲା ଗୋଟେ ପୁରା, ଆମର୍ କ୍ରିଷ୍ଣା ବି ଖାଇଦେଲା ଆଉ ପ୍ରକାଶ ବି ଖାଇଲା। ଯେତେବେଲେ ଦେଖବ ପ୍ରକାଶ ଆମର୍ ଘରେ ଥିସି, କାହିଁକି ଆମେ ଆଇଛୁଁ ବୋଲିକରି ନାଇଁ, ସୋଜ୍ ଟାଇମ୍ରେ ବି ଆମେ ନାଇଁ ଥିଲେ ବି କିନି ପ୍ରକାଶ ଆମର୍ ଘରନ ହିଁ ଥିସି ମୋର୍ ବାପା ସାଙ୍ଗେ। ଆଉ ସେ ଯାହିଁ ଯାହିଁ ତାର ସଭେ କହେସନ୍ ତାର୍ ବାହନ ଏ ବୋଲିକରି। ମୋର୍ ବାପା ଟିକେ ଜହ ସୋକ୍ କରସନ୍ ଛୁଆମାନଙ୍କୁ କିନି, ବେଲେ ପ୍ରକାଶକେ ବି ବହୁତ୍ ସୋକ୍ କରିଛନ୍ ଛୁଆ ଦିନୁ। ଆମେ ଯେନ୍ତା ମାହିକେ ରଖିଥିଲୁ ହେନ୍ତା ପ୍ରକାଶକେ ମୋର୍ ବାପା ମା ହେନ୍ତା ରଖିଥିଲେ। ତ ଏଇଟା ଦେଖ, ମୁଇଁ ମୋର୍ ମା ଖାଇଲା ବେଲେ ମୋର୍ ମା କହିଲା ମତେ ବନେଇ ଦେ କହିକିରି, ତ ଏଇଟା ମୁଇଁ ବନେଇ ଦଉଛେ। ଆମର୍ କାକିଟା ଟିକେ ପଛେ ଖାଏସନ୍, କାହିଁକି ସେ ପୂଜା ପାଠ କରସନ୍ ଗାଧି ବୁଡ଼ି କରି, ତାପରେ ଯାଇକରି ଖାଏସନ୍। ତ ହେଥିର୍ଲାଗି ତାକର୍ଟା ପଛେ ଟିକେ ବନା ହେବା। ଆଉ ଏଇଟା ଦେଖ, ଆମର୍ ବାବୁ, ମୁଇଁ ଚାପେ ଖୁଆଇଥିଲି, ଫେର୍ ମୋର୍ ମାର୍ ସାଙ୍ଗେ ଚାପେ ଖାଇଦେଲା। ଆଉ ଇନର୍ ଚକେଲ ପିଠା ନା ବହୁତ ଟେଷ୍ଟି ଲାଗୁଥିଲା, ହେଥିଲାଗି ମୁଇଁ ବି ବହୁତ ସାରା ଖାଇ ଦେଇଥିଲି। ଆଉ ପିଠା ଖାଇଦେବ କିନି ବେଲେ ଆଉ କିଛି କାମ କରିକି ମନେ ଲାଗେ, ନିଶତ ନିଶତ ଲାଗ୍ବା, ଶୁଇତି ଶୁଇତି ଲାଗ୍ବା। ଆଉ ଏଇଟା ଦେଖ, ପାଏନ୍ ଆନିକିରି ଆସିଲା ଗୁଡୁ, ଆଉ ମୋତେ କହୁଛେ ଯେ ଗୁଟେ ଗରିଆଟା ପଡ଼ିଗଲା ଗୋ ବୋଲି। ସରଲା ହେଇଛେ କେତେ ନି କେତେ। ମୁଇଁ କହିଲି ଗରିଆ ତ ପଡ଼ଲା ଚଲବା, ତୁଇ ତ ନା ପଡ଼ିଯାଇ କହିକିରି। ତ ମୁଇଁ ନା ପଡ଼ି, ଗରିଆ ପୁରା ତିନ୍ ଉଣ୍ଡା ଉଣ୍ଡି ଗଲା କହୁଛେ, ଏଇଟା ବତଉଛେ।
ସବସେ ଲାଷ୍ଟ କେ ମୁଇଁ ବନେଇଛେ ଏଇଟା ଦେଖ, କୁରୁମ କୁରୁମ ପିଠା ଗୋଟେ। ଆଉ ଇହାଦେ ଖାଇମି ମୁଇଁ। କିଏ କିଏ ଏନ୍ତା ଲାଷ୍ଟ କେ ପିଠା ବନାସ? ଏଇଟା ମୁଇଁ ବଢ଼ିଆ ସେ ତେଲ ତୁଲା ଦେଇକିରି ପୁରା କଡ଼କଡ଼ିଆ କରିଛେଁ, ବଢ଼ିଆ ଟେଷ୍ଟି ଲାଗ୍ସି।
ନାଇଁ, ସ୍ଲିପ୍ ନି ହେ କେନ୍ତା ହାତ ପାନ୍ କାନ୍ ଲାଗିନି।
କେତେ କେତେ ଦୂର ଆଇଲୁ ଆଉ କେତେ ଦୂର?
ହେ ନହେଲେ ପାକେ ହେଲେ ଖୋଲି କଥା ଇ ତ କାଇଁ ଥିଲୁ ନାଇଁ ନ ଖୋଲି ଗଲା।
ଏ ଗୋଟେ ମୋର କୁଲର ଉପରେ ଅଛି, ମୋବାଇଲଟା ଦେ ତ ଦେଖ।
ନାସ୍ତା ପତର ସରିଥିଲା। ତାପରେ ଏଇଟା ମୋର୍ ମା ବସେଇଥିଲା ଭାତ, ଆଉ ଇଆଡ଼େ କାଟିଥିଲା କୋବି, ବାଇଗଣ, ଆଉ ଏଇଟା ବସେଇଥିଲା ଭଜା। ଆଉ ଏଇଟା ସେ କାଁ କାଁ ମିକ୍ସ ଭଜା କରିଥିଲା। ଆଉ ଏଇଟା କୁଲୁଥ୍ ଦାଏଲ୍ ଆଜକା ବନେଇଥିଲା। କୁଲୁଥ୍ ଦାଏଲ୍ ବହୁତ ଟେଷ୍ଟି ଲାଗଲା, ସ୍ୱାଦ କଲା ପୁରା। ସାରୁ ନୂଆ ବାଲା ସାରୁ ଦେଇଥିଲା। ଆଉ ମୁଇଁ ଗାଧେଇ ବୁଢ଼ି ପକାଲି ଏଇଟା ଦେଖୁନ୍। ଆଉ ମୋର୍ ମାର ଶାଢ଼ୀ ଖଣ୍ଡେ ପିନ୍ଧି ପକେଇଛେଁ। ଆନିଛେଁ ମୁଇଁ ଶାଢ଼ୀ, ବାକି ନା ଏନ୍ତା ଡେଲି ୟୁଜ୍ ବାଲା ନାଇଁ ଆନି, କାହିଁ ଗଲେ ଆଇଲେ ପିନ୍ଧିମି ବାଗିରଟା ଆନିଛେଁ। ତ ହେଥିଲାଗି ମୋର୍ ମାର ଶାଢ଼ୀ ଗୋଟେ ପିନ୍ଧି ଦେଇଛେଁ। ଆଉ ଏଇଟା ଦେଖ, ମୋର୍ କାକି କିନି ଗ୍ରାଇଣ୍ଡିଙ୍ଗ କରୁଥିଲେ ତାକର୍ ମିର୍ଚା ମସଲା କାଁ କାଁଟା, ତାକର୍ ଗୁପଚୁପ୍ ବହରାବେ ଯେ। ଆଉ କହେସନ୍ ନା, ଯେତ୍କି ଲୋକକେ ମାନେ ହେତ୍କି ଜହ ବୁତା ହେସି। ଆଉ ଆମେ କହେସୁଁ କି ନାଇଁ, ଗୁହୁଡ଼େ ଅଛୁଁ, ଘାଏକେ କରି ପକାମୁ। ଗୁହୁଡ଼େ ଥିଲେ ଘାଏକେ ନାଇଁ ହୁଏ କେନ୍ସି ବୁତା। ସବୁଟା କହେସନ୍ ନା, ଜହ ଲୋକେ ମୂଷା ନାଇଁ ମରେ ବୋଲିକରି। ତ ଏଇଟା ସତ୍ କଥା ଏ। ଏଇଟା ଇ କହାବତଟା ଯେନ୍ କୁହା ହେଇଛେ ନା, ଏଇଟା ପୁରା ରାଇଟ୍ ଏ। ଜହ ଲୋକ୍ ଥିବ ନା ତ କହେବ କି ସେ କର୍ବା, ସେ କର୍ବା। ହେଇଟା ଏକ୍ଲା ଥିବ ବୋଲେ ଏକ୍ଲା ହିଁ କରବାର୍କେ ଲାଗ୍ବା, ଆଉ ଜଲ୍ଦି ଜଲ୍ଦି ଉସରେଇକିରି କରବ। ବାକି ଜହ ଲୋକ୍ ଥିବ ବୋଲେ ସେ କର, ସେ କର କରିକିରି କିନି ନାଇଁକେ ବିଲକୁଲ କିଛି କାମ୍ ନାଇଁ ହୁଏ। ତ ହେନ୍ତା ହଉଛି ଏଇଟା। ତ ଇନ ମୁଇଁ ଆସିଲି ଦିନୁ ମତେ ବି ଲାଗୁଛେ କି ହଁ, ଛୁଆମାନେ ତ ଧରବାର୍କେ ଲୋକ୍ ଅଛନ୍ କହିକିରି ମୁଇଁ ବି ଟିକେ ହେଲସୁଆ ହେଇଯିସି। ତ ଏଇଟା ଦେଖ, ମୁଇଁ ଭାତ ବାଢ଼ି ପକାଲି ଦୁହି ମା ଝିର୍ ଲାଗି। ଆଉ ଏଇଟା କ୍ରିଷ୍ଣାକେ ମୁଇଁ ଖୁଏଇ ଦଉଛେଁ, ବାବୁକେ ଗଧାସିକେ ଖୁଏଇ ଦେସି। କ୍ରିଷ୍ଣାକେ ମୁଇଁ ବହୁତ ଥର କିନି ଏନ୍ତା ବସବାର୍ ଲାଗି ମନା କରସି, ବାକି କେତେବେଲେ କେନ୍ତା ମୁଇଁ ବି ପାସରି ଦେସି। ତ ଏଇଟା ଆମର କ୍ରିଷ୍ଣା ଏନ୍ତା ପ୍ରାୟ ବସସି ଦେଖବ। ଆଉ ମୁଇଁ ଆଉ ଗୁଟେ ଯୁଡ଼େ ବି ଛୁଆ ଦେଖିଛେଁ ଯେ କିନି ଏନ୍ତା ହିଁ ବସୁଛନ୍ ଆଜକାଲ୍। ତ ମୁଇଁ କିନି ମନା କରସିଁ କ୍ରିଷ୍ଣାକେ, ବାକି ଇ ଟାଇମ୍ରେ ନା ମୁଇଁ ଭୁଲି ଯାଇଥିଲି ବିଲକୁଲ, ହେଦି ଧ୍ୟାନ ହିଁ ନାଇଁ ଦେଇ। ତ ଏଇଟା ମୁଇଁ ତାହାକେ ଖୁଅଉଥିଲି, ଆଉ ଯେତେବେଲେ ଏଡ଼ିଟିଂ କଲି ନା, ହେତେବେଲେ ମୁଇଁ ଦେଖିଲି ଯେ ଆମର୍ କ୍ରିଷ୍ଣା ଫେର୍ ଏନ୍ତା ବସଲାନ କହିକିରି। ଖୁଆଇ ଖୁଆ ଦେଲି, ମୁଇଁ ବି ଖାଇ ଖୁଆ ଦେଲି। ଆଉ ତାର୍ ପରେ ଆମେ ଏଇଟା ବାହାରି ବସିଛୁଁ। ଦେଖ, ଇନ ଗୁପଚୁପ୍ ଆଉ ମୋର୍ କାକି ମଡ଼େଇଛନ୍, ଏଇଟା ଗୁପଚୁପ୍ ବିକା ହଉଛି। ଆଉ ଇନ ବସିକିରି ଭଲ୍ ଲାଗ୍ସି ଜାଗାଟା, ବସବାର୍ ଲାୟକର ଜାଗା ହେଇଛେ ପୁରା।
ଆମର ବାବୁ ବି ଗୁପଚୁପ ଖାଇବା ନା ବେଟା? ଦେଖ ତ, ଗୁପଚୁପ ଖାଇବୁ? ଗୁପଚୁପ କି ଚନା? ଏ ଚନା କି ଗୁପଚୁପ?
ଗୁପଚୁପ୍ ତ ଏଇଟା ବିକି ବୁକା କରି ଆସଲେ। ତାପରେ ମୋର୍ ମା ଗନୁଥିଲା ଏଇଟା ପଇସା କେତେ ଟଙ୍କା ହେଲା ବୋଲିକରି। ଆଉ ଏଇଟା ବର୍ଷା ପାଗ ଲାଗି କିନି ଲୋକ୍ ବାକ୍ ଟିକେ ବେଶୀ ନାଇଁ ଆଇବାର୍, ନାଇଁ ବାହାରବାର୍ କି ନାଇଁ ଖାଇବାର୍ ବି, ହେଥିଲାଗି।
ଟିକେ ହେତେ ବିକ୍ରି ବଟା ନାଇଁ ହେବାର୍। ଆଉ ନାଇଁ ତ କିନି ଇଟା ଦଶହରା ମାସେ ତ ବହୁତ ସାରା ବିକ୍ରି ହେସି। ଆଉ ଦଶହରା ମାସେ ଲୋକର୍ ଘରେ ଲୋକ୍ ଭରି ଥିସନ୍, ଝି, ବେଟି, ନାତି, ନାତେନ୍। ବାକି ଏଥର କିନି ନାଇଁ ହେଇପାରବାର୍, କାହିଁକି ବର୍ଷା ହେଇଯାଉଛେ। ତ ଏଇଟା ଦେଖ, ନେକ୍ସଟ ଡେର ଭିଡ଼ିଓ ଥିଲା। ଏଇଟା ସକାଳ ଟାଇମ୍ ଥିଲା ଆଉ ଇନ ମୁଇଁ ଦଶନା ପଟିଆକେ ଚଉତି ଦଉଥିଲି। ଆଉ ଏଇଟା ଆଜକା କିନି ଆମେ ଭାବିଥିଲୁ କି ଗୁଟେ ଗାଁକେ ଯିମୁ ବୋଲି, ବାକି ନା କ୍ୟାନସେଲ୍ ହେଇଗଲା। ଆଉ କେନ୍ ଗାଁ କାଣା ଯେ ବତାମି ଆପଣମାନଙ୍କୁ ଅଲଗା ଭିଡ଼ିଓରେ। ତ ଏଇଟା ଚଉତି ଚଉତା ଦେଲି। ଆଉ ରାତି କାଣା ହଉଛେ ନା, ଆମର୍ କ୍ରିଷ୍ଣା କିନି ଅଧା ରାତି ମୋର୍ ମା ବାପା ସାଙ୍ଗେ ଶୋଉଛେ, ଅଧା ରାତ ହଉଛେ କି ମୋର୍ ନିକେ ଫେର୍ ପଲେଇ ଆଉଛେ, କାନ୍ଦୁଛେ କେତେଟେ। ତ ହେଥିର୍ଲାଗି ବୋଲିକିରି ରାତି ବି ଆମେ ଟିକେ ଭଲସେ ମୁଇଁ ଶୋଇ ନାଇଁ ପାରବାର୍। ଆଉ ତାର୍ ବାପା ସାଙ୍ଗେ ଶୋଇଲେ ଠିକ୍ ଥିସି, ତାର୍ ବାପା ସାଙ୍ଗେ ଶୋଇସି, ବାକି ମୋର୍ ମା ବାପା ସାଙ୍ଗେ ଶୋଉଛେ ବୋଲେ କିନି ତାହାକେ ଭଲ୍ ନାଇଁ ଲାଗ୍ବାର୍। ଆଉ ମୋର୍ ନିକେ ସବୁବେଲେ ରାତି ପଲେଇ ଆଏସି। ଆଉ ବାବୁ ଆଉ କ୍ରିଷ୍ଣା ଦୁଇଟାକେ ଏକଲା ଶୁଆମି କିନି ବୋଲେ ବହୁତ ପ୍ରୋବ୍ଲେମ୍ ହେବାର୍କେ ପଡ଼୍ସି। କ୍ରିଷ୍ଣା କହେସି ମୋର୍ ଆଡ଼େ ହ, ଆଉ ବାବୁର୍ ଆଡ଼େ ନାଇଁ ହେଲେ ବି ନାଇଁ ଚଲେ, ତ ହେନ୍ତା। ତ ହେଥିର୍ଲାଗି କିନି ମୁଇଁ ଭଲ୍ କରି ଆଜ୍ ରାତି ଶୁଇ ବି ନାଇଁ। ତ ବାଥରୁମ୍ ବି ବହୁତ ସାରା ଲାଗୁଛେ ଏଥର କେନ୍ତା ଯେ ମତେ ଲାଗୁଛେ ନା ମତେ ବି ହେନ୍ତା କିଛି ପ୍ରୋବ୍ଲେମ୍ ହେଲାନ ସୁଗର ଏଇଟା ମାନେ। ତ ମୁଇଁ ତ ଟେଷ୍ଟ ନି କରେ, ଭାବୁଛେ ଆମର୍ ଘରେ ଇନ ଟେଷ୍ଟ କର୍ମି। ମୋର୍ ବାପା ରଖିଛନ୍ ଟେଷ୍ଟ କରବାର୍ ମସିନ୍, କାଲ୍କା କର୍ମି ଖାଲି ପେଟେ, କେତେ କାଣା ବାହାରୁଛେ ଦେଖମା। ଟେଷ୍ଟ କରବାର୍କେ ବି ଡର୍ ଲାଗ୍ସି, ଫିର୍ କାଣା ବାହାରି ଗଲେ ମରନ୍ ଦଶା ଏ କହିକିରି, ଲେକିନ୍ କରବାର୍କେ ପଡ଼ବା। ତ ଏଇଟା ଦେଖ, ସକାଳୁ ମୁଇଁ ବଣ୍ଢି ବନ୍ଧା ଦେଲି। ରାତିକା ଖୁରିକିନା ସବୁ ମଞ୍ଜା ହେଇଥିଲା, ରାତି ମାଞ୍ଜି ଦେଇଥିଲି। ଆଉ ହେନ୍ତା ତ ମୋର୍ କାକି ହିଁ ସବୁବେଲେ ମାନସନ୍, ମତେ କହେସନ୍ କି ଥେଇ ଦିଅ, ତୁମେ କେତେ ସବୁ ବୁତା ତ ଶାଶୁ ଘରେ କରସ, ମା ଘରେ ହେଲେ ଆସିକିରି କମ୍ ସେ କମ୍ ଆରାମସେ ଥ କହିକିରି। ବାକି ନିଜକେ ଭଲ୍ ନାଇଁ ଲାଗେ ନା ମତେ। କେନ୍ସିନିକେ ବି ଗଲେ ନା ଏନ୍ତା ସୋଜ୍ ବି ବସିକରି ଖାଇବାର୍କେ ମନ୍ ନାଇଁ ଲାଗେ, ହେଥିର୍ଲାଗି ମତେ କରବାର୍କେ ପଡ଼୍ସି। ଆଉ ମୁଇଁ କିନି ଦେଖ, ଭିଡ଼ିଓ ବୁଡ଼ା ମାନେ ବି ବନାବ ବେଲେ କିନି କିଛି ବି ନା କରବ ବେଲେ ବି କାଣା କି ଦେଖାମି ବାଗି ଲାଗ୍ସି, ହେଥିର୍ଲାଗି ବି କର୍ସି। ଆଉ ହେନ୍ତେ ବି ଭିଡ଼ିଓ ନାଇଁ ବନାଲେ ବି ମତେ କେନ୍ସିନିକେ ଗଲେ ଖାଇ ସୋଜ୍ ବସିକିରି ଖାବାକେ ନାଇଁ ଲାଗେ। ତ ଏଇଟା ବଣ୍ଢି ବନ୍ଧା ଦେଲି। ଆଉ ଏଇଟା ରବିବାର ଦିନର ଭିଡ଼ିଓ ଥିଲା, ମାନେ ଆଜକା ତାଜା ତାଜା ପୁରା। ଆଉ ଯେନ୍ କାଲିର ଭିଡ଼ିଓଟା ଦେଖିଲେ, ସେଟା ଫାଷ୍ଟରେ ଯେନ୍ ଦେଇଥିଲି ସେଟା। ଆଉ ଇ ବନ୍ଧା ଚତରାର ଭିଡ଼ିଓଟା ଆଜ ରବିବାର ଦିନରଟା ଥିଲା। ମୋର୍ ବାପାର ଛୁଟି ଥିଲା ଆଜକା, ତାକର୍ ଡ୍ୟୁଟି ଅଫ୍ ଥିସି ରବିବାର ଦିନେ। ତ ସେମାନେ କିନି ଆଜକା କପଡ଼ା ଲତା ବୁଲେଇକି ନେବେ, ଯେନ୍ ଘିନିକିରି ରଖିଛନ୍ ସେଟା ଯେନ୍ଟା ବିକ୍ରି ହଉଛେ ଦୁଇ ଚାରିଟା, ବାକିଟା ସେ କିନି ନିଜେ ଯିବେ ବୁଲବାର୍ ଲାଗି ଆଜକା କେନ୍ କେନ୍ ଆଡ଼େ। ଆଉ ତାର୍ପରେ ମୁଇଁ ଭାବୁଥିଲି ନା ମୋର୍ ବାପାକେ ଅନଲାଇନ୍ କରିଦେବ କାଏଁ କହ କହିକିରି, ମୁଇଁ ଯଦି ଦେଖେଇଦେମି ଅନଲାଇନ୍ରେ ନମ୍ବର ଦେଇଦେମି, ତୁମେ ଅନଲାଇନ୍ରେ ପଠେଇ ପାରବ ବୋଲିକରି। ତ ମୋର୍ ବାପା ମୁଇଁ ନାଇଁ ଜାନେ ହେନ୍ତାଟା ବୋଇଲେ, ନାଇଁ ତ ଅନଲାଇନ୍ରେ ଆପଣମାନଙ୍କର ସାଙ୍ଗେ ମୁଇଁ ବି ସେୟାର କରିଥିସି, ସରି, ସେୟାର କରିଥିତି ଭିଡ଼ିଓ ମାନେ ଶାଢ଼ୀର, ଆପଣମାନେ ନମ୍ବର ବି ଦେଇ ଦେଇଥିତି, କେହି ବି ଅର୍ଡ଼ର କରିଥିତେ ବେଲେ। ବାକି ମୋର୍ ବାପା ନାଇଁ ପାରେ ମୁଇଁ କହିଲେ, ହେଥିର୍ଲାଗି ବୋଲିକରି। ଆଉ ମୁଇଁ ଫିର୍ କେନ ଜହ ଦିନ ରହେମି ଯେ ଏସବୁ ଜିନିଷ୍ କରିପାରମି କହୁନ୍, ହେଥିର୍ଲାଗି ବୋଲି ମୁଇଁ ବି ଆଉ ଧ୍ୟାନ ନାଇଁ ଦେଲିନ। ତ ଫିର୍ ବି ଯଦି ଆପଣମାନେ କହିବେ ବେଲେ କିନି କର୍ମା, ଯଦି ହଁ କହିବେ ବେଲେ। ଆମର୍ କ୍ରିଷ୍ଣା ଏଇଟା ଶୋଇକିରି ଉଠଲା ଆଉ ମୋତେ ଜୁହାର ନାଇଁ କରିଥି, ତ ଆଇଲା ଆଉ ଜୁହାର କଲା। ତାହାକେ ମୁଇଁ ଶିଖଉଛେଁ ଏଥର, ଏବେଟା ଏନ୍ତା କରବୁ କହିକିରି। ଛୁଆମାନଙ୍କୁ ଯେନ୍ତା ଶିଖାବ ହେନ୍ତା ଶିଖସନ୍ ଷ୍ଟାର୍ଟିଂରୁ। ତ ଏଇଟା ଦେଖ, ବାହାରେ ମୁଇଁ ଆସିଛେଁ, ବାହାରେ ମୋର୍ ମା ଏଇଟା ଖୁଇଲ୍ ବନ୍ଧଉଥିଲା ଏନ। ଆଉ ବାହାରର ଭିଉଟା ଆମର କେତନି ବଢ଼ିଆ ଲାଗ୍ସି ଦେଖବାର୍କେ। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।